ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଲୌକିକ ଘଟଣାର ଅନୁଭୂତି ଅଛି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆହୋଇଛି। ଆଜିର ଏ କାହାଣୀର ନାମ ଭୟାନକ ଯାତ୍ରା। ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ସୁଜନପୁରର ତାପସ ଦାସ ନାମକ ଜଣେ ଯୁବ ଡାକ୍ତରଙ୍କର ଅଙ୍ଗେ ନିଭେଇଥିବା କଥା। ସେହି ରାତିରେ ତାଙ୍କ ସହିତ ଘଟିଥିବା ଏକ ରୋମାଞ୍ଚ ଭରା ଅନୁଭୂତି, ଯାହାକି ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା। ସେଦିନ ଥାଏ ଭୟାନକ ଶୀତ ରାତି। ଘରୁ ଫୋନ୍ ପାଇ ସେ ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲେ। ତାଙ୍କର ରାତ୍ର 9:55 ଟ୍ରେନ୍ ଥିଲା। ସେ ତରତର ହୋଇ ଟ୍ୟାକ୍ସି ଧରିଲେ। ଷ୍ଟେସନ ପହଞ୍ଚିଲା ବେଳକୁ ପ୍ରାୟ 10:50 ହେଇସାରିଥିଲା। ଷ୍ଟେସନ ସୁନସାନ ଥିଲା, କେହି ବି ନଥିଲେ। ତାପସ ଭାବିଲେ ଟ୍ରେନ୍ ବୋଧେ ଛାଡ଼ିଦେଲାଣି। ଥଣ୍ଡାରେ ତାଙ୍କ ଦେହ ବରଫ ହେଇଯାଉଥାଏ। ସେ ଦେଖିଲେ ଗୋଟିଏ କୋଣରେ ଝିଅଟିଏ ଏକା ବସିଛି। ତାପସ ତାଙ୍କୁ ପଚାରିଲେ, ମ୍ୟାଡ଼ାମ, ଟ୍ରେନ୍ ଛାଡ଼ିଦେଲାଣି କି? ସେ ଉତ୍ତର ଦେଲା, ନା, ଆଜି ଲେଟ୍ ଅଛି। ତାପସ ଶାନ୍ତିରେ ନିଶ୍ୱାସ ମାରିଲେ। ସେ ସେ ଝିଅଟି ପାଖରେ ଯାଇ ବସି ପଡ଼ିଲେ। ଶୀତ ଋତୁ ଥିଲା, ଝିଅଟି କିଛି ବି ଘୋଡ଼ାଇ ହୋଇନଥିଲା। ତାପସ ଭାବିଲେ, ମୋ ଦେହ ଥରି ଯାଉଛି, ୟାକୁ କ'ଣ ପାଇଁ ଶୀତ ହେଉନି? ଏକଥା ଭାବିଲା ବେଳକୁ ଟ୍ରେନ୍ ପ୍ଲାଟଫର୍ମରେ ଲାଗିଲା। ଏହା ପରଠାରୁ ଆରମ୍ଭ ହେଲା ତାପସଙ୍କର ଭୟାନକ ଯାତ୍ରା। ଦି ଜଣଯାକ ଟ୍ରେନରେ ଚଢ଼ିଗଲେ, କିନ୍ତୁ ଅଜବ କଥା, ପୁରା ବଗିରେ କେହି ନଥିଲେ। ତାପରେ ଟ୍ରେନ୍ ଛାଡ଼ିଲା। କିଛି ସମୟ ପରେ ଝିଅଟି ଝରକା ପାଖକୁ ଯାଇ ଝରକାଟି ଖୋଲିଦେଲା। ତାପସ ଭାବିଲେ, ଏ କ'ଣ ପାଗଳ, ଏତେ ଥଣ୍ଡା ପଡ଼ୁଛି, ଏ ଝିଅଟା ଝରକା ଖୋଲୁଛି। ସେ ତାକୁ କହିଲେ, ଝରକା ବନ୍ଦ କରିଦିଅ। ମାତ୍ର ସେ ଝିଅଟି କିଛି ଶୁଣିଲାନି। ତେଣୁ ତାପସ ନିଜେ ଉଠି ଝରକା ବନ୍ଦ କଲେ। ତାପରେ ତାକୁ କହିଲେ, ଆପଣଙ୍କୁ କ'ଣ ଥଣ୍ଡା ଲାଗୁନି? ଝିଅଟି ହସି ହସି କହିଲା, ଶୀତ ଋତୁ ଆସିଗଲାଣି କି? ତାପସ କହିଲେ, ଏତେ ଥଣ୍ଡା ପଡ଼ୁଛି, ଆପଣ କ'ଣ ଅନୁଭବ କରିପାରୁନାହାନ୍ତି? ଝିଅଟି ଏକ ରହସ୍ୟମୟ ହସ ହସିଲା। ତାପସକୁ ତା ହସ ଭଲ ଲାଗିଲାନି। କେମିତି ଏକ ଅଜଣା ଭୟରେ ସେ ଭୟଭୀତ ହୋଇଗଲେ। ତାପରେ ସେ ଝିଅଟିକୁ ପଚାରିଲେ, ଆପଣ କ'ଣ ସବୁଦିନ ଯିବା ଆସିବା କରନ୍ତି? କେଉଁଠି ଚାକିରି କରିଛନ୍ତି ବୋଧେ? ସେ ଝିଅଟି କହିଲା, ହଁ। ତାପରେ କହିଲା, ଆପଣ ଏମିତି କାହିଁ ମୋତେ ପଚାରୁଛନ୍ତି? ତାପସ କହିଲେ, ଆପଣଙ୍କୁ କ'ଣ ଡର ଲାଗେନି? ଝିଅଟି କହିଲା, ଡର? ମୋତେ ଏବେ ଡର ଲାଗୁନି, କିନ୍ତୁ ସେଦିନ ରାତିରେ ବହୁତ ଡର ଲାଗିଥିଲା। ଆଜିକୁ ପ୍ରାୟ 5 ବର୍ଷ ତଳର କଥା। ମୁଁ ସବୁଦିନ ଏହି ଟ୍ରେନରେ ଘରକୁ ଯିବା ଆସିବା କରୁଥାଏ। ସେଦିନ ଏମିତି ଏକ ଥଣ୍ଡା ରାତି ଥିଲା। ମୁଁ ଘରକୁ ଏକା ଫେରୁଥାଏ। ବଗିରେ କେହି ବି ନଥାନ୍ତି। ଟ୍ରେନ୍ର ସ୍ପିଡ଼ ବି ବହୁତ ଜୋରରେ ଥିଲା। ସବୁଦିନ ଭଳି ସେଦିନ ବି ମୁଁ ଫେରୁଥାଏ, କିନ୍ତୁ କେଜାଣି କାହିଁକି ସେ ସେଦିନ ଏକ ଅଜଣା ଭୟ ମୋତେ ଗ୍ରାସ କରୁଥାଏ। ମନେ ମନେ ମୁଁ ଠାକୁରଙ୍କୁ ଡାକୁଥାଏ, ଭାବୁଥାଏ କି ଆଜି କିଛି ଖରାପ ହେବ ବୋଧେ। ହଠାତ୍ ଟ୍ରେନ୍ ଗୋଟେ ଜାଗାରେ ଅଟକିଗଲା। ସେଇଟା ଷ୍ଟେସନ ନଥିଲା। ଚାରିଆଡ଼ ଅନ୍ଧାର, ସୁନସାନ, ଜଙ୍ଗଲରେ ପରିପୂର୍ଣ୍ଣ। ବସି ବସି ଅଣ୍ଟା ଲାଗିଯିବାରୁ ଉଠିକି ଟ୍ରେନ୍ର କବାଟ ପାଖକୁ ଗଲି। ବାହାରକୁ ଚାହିଁଲି, କିନ୍ତୁ ଅନ୍ଧାର ଭିତରେ କେବଳ ଗଛମାନଙ୍କର ଝାଏଁ ଝାଏଁ ଶବ୍ଦ, କୁକୁରଙ୍କ ରଡ଼ି ଦୂରରୁ ଭାସି ଆସୁଥାଏ। ଭୟରେ ମୁଁ ମୋ ସିଟ୍ ପାଖକୁ ଫେରି ଆସିଲି। କିନ୍ତୁ ଅଜବ କଥା, କେହି ଜଣେ ମୋ ସିଟ୍ ସାମ୍ନାରେ କଳା ରଙ୍ଗର ଚାଦର ଘୋଡ଼ାଇ ହୋଇ ବସିଥିଲା। ତାକୁ ଦେଖି ମୁଁ ଚମକି ପଡ଼ିଲି। ଏ ଲୋକ କେତେବେଳେ ଆସିଲା? କୋଉଠୁ ଆସିଲା? ଏମିତି ସବୁ ଭାବି ମୁଁ ବହୁତ ଡରିଗଲି। ସେ ଲୋକ ତାର ପୁରା ଶରୀରକୁ ଘୋଡ଼ାଇ ରଖିଥିଲା, ତା ଗୋଡ଼ ମଧ୍ୟ ଦିଶୁନଥିଲା। ତାପରେ ଟ୍ରେନ୍ ହଠାତ୍ ଚାଲିଲା। ସେ ଲୋକଟି ନିଜ ହାତ କାଢ଼ି ଝରକା ଖୋଲିଲା। ବାହାରୁ ଥଣ୍ଡା ପବନ ଜୋରରେ ଆସିଲା। ମୁଁ କହିଲି, ଏ କ'ଣ? କାହିଁକି ଝରକା ଖୋଲୁଛନ୍ତି? ସେ କିଛି ଶୁଣିଲା ନାହିଁ। ମୁଁ ବାଧ୍ୟ ହୋଇ ଉଠି ଝରକା ବନ୍ଦ କଲି। ସେ ମୋ ହାତ ଧରି ପକାଇଲା। ତା ହାତ ବରଫ ଭଳି ଥଣ୍ଡା ଥିଲା। ମୋତେ ଟାଣି ଆଣିଲା। ମୋତେ ଲାଗିଲା ଯେମିତିକି ମୋ ଚପଲ ପାଣିରେ ବୁଡ଼ିଗଲା ଭଳି। ମୁଁ ତଳକୁ ଚାହିଁଲି, ଦେଖିଲି ରକ୍ତ ଭିତରେ ମୋ ପାଦ ବୁଡ଼ି ରହିଛି। ଭୟରେ ମୁଁ ଥରି ଉଠିଲି। ତା କମ୍ବଳ ଭେଦି ରକ୍ତ ଠପ୍ ଠପ୍ ହୋଇ ତଳେ ପଡ଼ୁଥିଲା। ତାପରେ ସେ ଲୋକ ହଠାତ୍ ଉଠି ଛିଡ଼ା ହୋଇଗଲା, ଜୋରରେ ହସିଲା, ଅଟ୍ଟହାସ୍ୟ କଲା। ତା ଦେହରୁ କମ୍ବଳ ବାହାର କରିଦେଲା। ତାର ଗୋଡ଼ ନଥିଲା। ତା ରକ୍ତ ଭିଜା ଶରୀର ପବନରେ ଉଡ଼ିବାକୁ ଲାଗିଲା, ମୋ ଚାରିପଟେ ବୁଲିଲା। ମୁଁ ଏତେ ଜୋରରେ ଡରିଗଲି, ମୁଁ କିଛି ଉପାୟ ନ ପାଇ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲି। ଏତିକି କହି ସେ ଝିଅଟି ଚୁପ୍ ହୋଇଗଲା। ତାପସ ତାକୁ କହିଲେ, ଆପଣଙ୍କ ଭାଗ୍ୟ ଭଲ, ଚଳନ୍ତା ଟ୍ରେନ୍ରୁ ଡେଇଁ ଆପଣ ବଞ୍ଚିଗଲେ। ସେ ଝିଅଟି ଜୋରରେ ହସି ଉଠିଲା ଆଉ ତାପସକୁ କହିଲା, କେବେ ଶୁଣିଛନ୍ତି ଚଳନ୍ତା ଟ୍ରେନ୍ରୁ ଡେଇଁ କିଏ କେବେ ବଞ୍ଚିଛି? ମୁଁ ମରିଯାଇଥିଲି। ଏହା କହି ସେ ଝିଅଟି ଟ୍ରେନ୍ର କବାଟ ପାଖକୁ ଚାଲିଗଲା। ତାପରେ ବୁଲି ପଡ଼ି ତାପସଙ୍କ ଆଡ଼କୁ ଚାହିଁଲା। ତାପସଙ୍କ ଦେହ ସେ ଭୟାନକ ରୂପ ଦେଖି ଥଣ୍ଡା ପଡ଼ିଗଲା। ସେ ଝିଅର ମୁହଁ ହିଁ ନଥିଲା। ତାପରେ ଜୋରରେ ଅଟ୍ଟହାସ୍ୟ କରି ସେ ଝିଅଟି ଟ୍ରେନ୍ରୁ ଡେଇଁ ପଡ଼ିଲା। ତାପସଙ୍କ ମୁଣ୍ଡ ବୁଲାଇଦେଲା। ସେ ଭାବିଲେ, ଏତେ ସମୟ ସେ ଏକ ପିଶାଚିନୀ ସହିତ ଥିଲେ। ତାଙ୍କର ଭାଗ୍ୟ ଭଲ ଥିଲା ଯେ ସେ ପିଶାଚିନୀ ତାଙ୍କର କିଛି କ୍ଷତି କରିନଥିଲା। ସେ ଆଗ ଷ୍ଟେସନରେ ଓହ୍ଲାଇ ପଡ଼ିଲେ ଆଉ ଜୀବନରେ କେବେ ବି ସେ ଟ୍ରେନରେ ଯାତ୍ରା କରିବେନି ଏହା ଭାବି ସେ ତାଙ୍କ ଘର ଅଭିମୁଖେ ବାହାରିଗଲେ।